ଜୟ ଜଗନ୍ନାଥ, ନମସ୍କାର। ଏଟା ଅନୁଚିନ୍ତା, ମୃତ୍ୟୁ ଆସୁଛି। ଥରେ ଜଣେ ଧନିକ ବ୍ୟକ୍ତିଙ୍କ ପାଖରେ ଜଣେ ଫକୀର ଆସିକି ପହଞ୍ଚିଲେ ଏବଂ ଶାଣିତ ସ୍ୱରରେ କହିଲେ, ମୃତ୍ୟୁ ଆସୁଛି। ଏହା କହି ଝଡ଼ ବେଗରେ ନିଷ୍କ୍ରାନ୍ତ ହୋଇଗଲେ। ଏକଥା ଶୁଣି ଧନୀ ବ୍ୟକ୍ତିଙ୍କ ଦେହରୁ ପ୍ରଥମେ ଝାଳ ବାହାରିଗଲା ଏବଂ ସେ ନିର୍ବାକ ହୋଇ ବସି ରହିଲେ। ତାପରଠାରୁ ସେ କ'ଣ କଲେ, ଯେଉଁ ବ୍ୟକ୍ତିମାନଙ୍କ ପ୍ରତି ସେ ଖରାପ ବ୍ୟବହାର ଦେଖାଇଥିଲେ, ସେମାନଙ୍କ ପାଖରେ ଯାଇ କ୍ଷମା ମାଗିଲେ ଏବଂ ତାଙ୍କ ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖାଗଲା। ସେ ଜାଣିପାରିଲେ ତାଙ୍କର ଇଏ ହେଉଛନ୍ତି, ସେ ହେଉଛନ୍ତି ସଂସାର ଜଣେ ଅତିଥି। ସେ କେବଳ ନୁହେଁ, ଅନ୍ୟ ସମସ୍ତେ ଯେଉଁମାନେ ସଂସାରରେ ଅଛନ୍ତି ସେମାନେ ଜଣେ ଜଣେ ଅତିଥି, କେହି କୌଣସି ବସ୍ତୁର ମାଲିକ ନୁହନ୍ତି। ତେଣୁ ତାଙ୍କ କୋଠା ବାଟି, ତାଙ୍କର ଯେତେ ସମ୍ପତ୍ତି ଥିଲା, ସେଥିପ୍ରତି ତାଙ୍କର ଆସକ୍ତି କମିଗଲା। କିଛି ଦିନ ପରେ ସେ ଦେଖିଲେ ଯେ ତାଙ୍କ ମୃତ୍ୟୁ ହେଉନାହିଁ। ତେଣୁ ସେ ପୁଣି ପୂର୍ବବତ୍ ତାଙ୍କର ବ୍ୟବହାରରେ ଆସିଲା, ଲୋଭ ମୋହ ଆସକ୍ତି ଆସିଲା। ଏହା ଦେଖି ତାଙ୍କ ସ୍ତ୍ରୀ ତାଙ୍କୁ ବୁଝେଇଦେଲେ ଯେ ଫକୀର ଜଣକ କିଛି ଭୁଲ କହିନାହାନ୍ତି, ମୃତ୍ୟୁ ଆସୁଛି, ମୃତ୍ୟୁ କେଉଁ ସମୟରେ ଆସିବ, କେଉଁ ସମୟରେ ଆସି ପହଞ୍ଚିବ କେହି କହିପାରିବେ ନାହିଁ, ହଠାତ୍ କେତେବେଳେ ଆସି ପହଞ୍ଚିଯିବ। ତେଣୁ କେବଳ ତୁମେ ନୁହେଁ, ସଂସାରରେ ସମସ୍ତେ। ତେଣୁ ଫକୀର ଠିକ୍ କଥା କହିଛନ୍ତି। ତୁମେ ଯଦି ତାଙ୍କ କଥା ମାନିକି ଯେଉଁଭଳି ଭାବରେ ତୁମେ ତୁମ ବ୍ୟବହାର ପରିମାର୍ଜିତ କରିଥିଲ, ଯଦି ତୁମେ ସେଇଭଳି ବ୍ୟବହାର ଦେଖିବ, ସେମିତି ଜୀବନକୁ ମିଥ୍ୟା ବୋଲି ଭାବିବ, ତାହେଲେ ତୁମେ ଜଣେ ଖୁବ୍ ଭଲ ମଣିଷ ଭାବରେ ତୁମକୁ ଲୋକମାନେ ଭଲ ପାଇବେ ଏବଂ ତୁମେ ସୁଖରେ ଏବଂ ଶାନ୍ତିରେ ଜୀବନଯାପନ କରିପାରିବ। ତେଣୁ ଏ ଜୀବନ ହେଉଛି ଅନିତ୍ୟ, ଜୀବାତ୍ମା ସତ୍ୟ। ମୃତ୍ୟୁ ହେଉଛି ଏମିତି ଯିଏକି ଧ୍ରୁବ ସତ୍ୟ, ତାକୁ ଆମେ ଅସତ୍ୟ ବୋଲି ଭାବିପାରିବା ନାହିଁ। କିନ୍ତୁ ଆମେ ଜୀବନ ଭିତରେ ସମସ୍ତେ ଧାଇଁଛେ, ଧନ ମୋହ ମାୟା ବ୍ୟାଙ୍କ ବାଲାନ୍ସ ସବୁ ଧାଇଁଛେ, କିନ୍ତୁ ଆମେ କେହି ମୃତ୍ୟୁ ବିଷୟରେ ଭାବୁନାହିଁ। ହଠାତ୍ ମୃତ୍ୟୁ ଆସି ପହଞ୍ଚି ଯାଉଛି, ଆମେ ଦୁଃଖରେ ଭାଙ୍ଗି ପଡ଼ୁଛେ। ତେଣୁ ମୃତ୍ୟୁ ଆସି କେତେବେଳେ ପହଞ୍ଚିବ ଆମେ କହିପାରିବା ନାହିଁ। ବଡ଼ କ୍ରୂରକାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ବୋଲି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଜୟ ଜଗନ୍ନାଥ, ନମସ୍କାର।